ପୋଲିସ ଅଫିସରରୁ ଛେଳି ଚାଷୀ, ମାସକୁ କମାଉଛନ୍ତି ଦରମାଠାରୁ ଅଧିକ ଟଙ୍କା। ଜାଣନ୍ତୁ ଏଭଳି କାହିଁକି କଲେ ସତୀଶ। କଥାରେ ଅଛି, ମାଛ ଖାଇବ ଇଲିଶି, ଚାକିରି କରିବ ପୁଲିସ। ଲୋକମାନେ ପୋଲିସ ବାବୁଙ୍କୁ ଅଲଗା ସମ୍ମାନ ଦେଉଥିବା ବେଳେ ଭୟ ମଧ୍ୟ କରିଥାନ୍ତି। ପୋଲିସରେ ଭର୍ତ୍ତି ହେବା ପାଇଁ ଯୁବପିଢ଼ିମାନେ ଅନେକ କସରତ ମଧ୍ୟ କରିଥାନ୍ତି। କିନ୍ତୁ ଏମିତି ଜଣେ ବ୍ୟକ୍ତି ରହିଛନ୍ତି, ଯିଏକି ପୋଲିସ ଚାକିରି ଛାଡ଼ି ଏବେ ଛେଳି ଚାଷ କରୁଛନ୍ତି ଆଉ ଆଜି ମାସକୁ ଲକ୍ଷେ ଟଙ୍କାରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି। ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ, ତାମିଲନାଡୁର ଥାଞ୍ଜାବୁର ଜିଲ୍ଲା କୁରୁବାଦିପଟି ଗାଁର ସତୀଶ 2009 ମସିହାରେ ତାମିଲନାଡୁ ପୋଲିସରେ ଯୋଗ ଦେଇଥିଲେ। କିନ୍ତୁ ସେ ଚାକିରି ଛାଡ଼ି ଛେଳି ଚାଷ ଆରମ୍ଭ କରିଥିଲେ। ପ୍ରଥମେ ନିଜ ପରିବାର ଲୋକଙ୍କୁ ମଧ୍ୟ ଚାକିରି ଛାଡ଼ିବା ସମ୍ପର୍କରେ ଜଣାଇ ନଥିଲେ, କାହିଁକିନା ସରକାରୀ ଚାକିରିର ମହତ୍ତ୍ୱ କ'ଣ ତାହା ପରିବାର ଲୋକେ ବେଶ ଭଲ ଭାବେ ବୁଝିଛନ୍ତି। ଏଣୁ ସେ ନିଜ ପିତାମାତାଙ୍କୁ ଜଣାଇଥିଲେ କି ଛୁଟିରେ ଅଛନ୍ତି। ଆଉ ଯେତେବେଳେ ସମ୍ପର୍କୀୟମାନେ ଜାଣିଲେ, ତାଙ୍କୁ ଅନେକ କଥା ମଧ୍ୟ କହିଥିଲେ। କିନ୍ତୁ ଏସବୁକୁ ଖାତିର ନ କରି ନିଜର ଲକ୍ଷ୍ୟ ପଥରେ ଲାଗି ପଡ଼ିଥିଲେ ସତୀଶ। ପ୍ରଥମେ ନିଜର 3 ଏକର ଜମିରେ 150 ଛେଳି ଚାଷ କରିବା ଆରମ୍ଭ କରିଥିଲେ। 1 ଏକର ଜମିରେ ଛେଳି ପାଳିଥିଲେ ଆଉ ବାକି 2 ଏକର ଜମିରେ ଛେଳିଙ୍କ ଖାଦ୍ୟ ପାଇଁ ଚାରା ଲଗାଇଥିଲେ। ମାତ୍ର ସେ ପାଳିଥିବା ଛେଳିଙ୍କ ହିସାବରେ ଅଧିକ ଖାଦ୍ୟ ଉତ୍ପାଦନ ହେଉଥିଲା, ଯାହାକୁ ସେ ଅନ୍ୟ ଛେଳି ଚାଷୀଙ୍କୁ ବିକ୍ରି କରି ଭଲ ରୋଜଗାର କରିଥିଲେ। ପରବର୍ତ୍ତୀ ସମୟରେ ଛେଳିଙ୍କ ସଂଖ୍ୟା ବଢ଼ିବା ସହ ମାସିକ ଲକ୍ଷେ ଟଙ୍କାରୁ ଅଧିକ ରୋଜଗାର କରୁଛନ୍ତି ସତୀଶ। ମହେନ୍ଦ୍ର ସିଂ ଧୋନିଙ୍କର ଜଣେ ବଡ଼ ପ୍ରଶଂସକ ହେଉଛନ୍ତି ସତୀଶ। ଏବେ ସେ ଏକ ଫିଟନେସ୍ ସେଣ୍ଟର ଖୋଲିବା ସହିତ ଭଲ ରୋଜଗାର ମଧ୍ୟ କରୁଛନ୍ତି। ଅନ୍ୟପଟେ ସତୀଶଙ୍କ ସ୍ତ୍ରୀ ଏବେ ପୁଲିସ ବିଭାଗରେ କାର୍ଯ୍ୟରତ ଅଛନ୍ତି। ସତୀଶ କୁହନ୍ତି କି ପୋଲିସ ବିଭାଗରେ କାମ କରିବା ତାଙ୍କର ପିଲାଦିନର ଏକ ସ୍ୱପ୍ନ ଥିଲା, ଏଣୁ ସେ ଭର୍ତ୍ତି ହେଉଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଏହା ଭଲ ଲାଗିନଥିଲା, ଆଉ କିଛି ନୂଆ କରି ଦେଖାଇବାକୁ ସେ ସ୍ୱପ୍ନ ଦେଖିଥିଲେ। ତାମିଲନାଡୁର ପଶୁପାଳକଙ୍କ ମଧ୍ୟରେ ଏବେ ସତୀଶଙ୍କ ନାମ ମଧ୍ୟ ଆସୁଛି। ତାମିଲନାଡୁର ସବୁଠୁ ବଡ଼ ଫିଟନେସ୍ ସେଣ୍ଟରର ମାଲିକ ମଧ୍ୟ ସତୀଶ। ସେ ସକାଳ 5ଟାରୁ ଉଠୁଥିବା ବେଳେ ଜିମ୍ରୁ ଜମିରେ ଯାଇ ପହଞ୍ଚିଥାନ୍ତି। ନିଷ୍ଠାର ସହ କାର୍ଯ୍ୟ କରିବା ସହ କଠୋର ପରିଶ୍ରମ ଜାରି ରଖିଛନ୍ତି। ଆଗାମୀ 2027 ସୁଦ୍ଧା ସେ ତାଙ୍କର ସବୁ ଲକ୍ଷ୍ୟ ହାସଲ କରିବା ପାଇଁ ଆଶା ରଖିଥିବା କହିଛନ୍ତି। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.